ସାରଥି।
ଆଜ୍ଞା।
ବିଦୂଷକ ବୋଲନ୍ତା ଆଜ୍ଞା, ହାସ୍ୟ ପରିହାସକ ମନ୍ତ୍ରୀ।
ହଁ।
ମନ୍ତ୍ରୀକୁ ସାଙ୍ଗରେ ଧରିଛନ୍ତି, ସାରଥିକୁ ସାଙ୍ଗରେ ଧରି ବାହାରେ ପଡ଼ିଲେ ଶିକାର ଅନ୍ୱେଷଣ କରିବା। ଡାକିଦେଲେ, ସାରଥି।
ଆଜ୍ଞା।
ଯେତେ ଶୀଘ୍ର ରଥ ଚାଳନା କର, ଆଜି ଟିକେ ଶିକାର କରିବା ପାଇଁ ଯିବା।
ଶିକାର କର।
ଯେତେବେଳେ ଶିକାର ଅନ୍ୱେଷଣ କରିବା ପାଇଁ ଯାଇଛନ୍ତି, ବାହାରି ପଡ଼ିଛନ୍ତି ସାରଥି ଆଜ୍ଞା, ତୁ ରହ।
ମହାରାଜ।
ହଁ।
ମହାରାଜ।
ହଁ।
ରଥ ଆଜି ଯାଇପାରିବନି।
କାହିଁକି ଯାଇପାରିବନି?
ରଥର ତିନିଟା ଚକା ନାହିଁ।
ଆଁ? ରଥର ତିନିଟା ଚକା ନାହିଁ?
ରଥର ତିନିଟା ଚକା ନାହିଁ।
ଆଉ ତାହେଲେ କେମିତି କଣ ରଥ ନବୁ ତୁ? ଚକା କୁଆଡେ ଗଲା? ରଥ ଦାୟିତ୍ୱରେ ତୁମେ ଅଛ।
ହଁ।
ଆଚ୍ଛା, ରଥର ଚକା ନାହିଁ, ତମେ କୁଆଡେ ଯାଇଥିଲ?
ସେଇ କଥା କହୁନା, ଚକ କଣ ହେଲା?
ଚକ କଣ ହେଲା?
ଦ୍ୱାରକାପୁର କୃଷ୍ଣଚନ୍ଦ୍ର।
ହଁ ହଁ।
ସେ ମୋର ଗୋଟା ଚକ ନେଲେ।
ହଁ।
କାହିଁକି ନେଲେ ଜାଣିଛ? ଭାରତ ଯୁଦ୍ଧରେ ଯୁଦ୍ଧ କରି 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 ତାଙ୍କ ଧାନ ନଉଟି ପଇଲା। ସେ କଣ କଲେ, ମୋ ଠାରୁ ଗୋଟେ ଚକ ନେଇକି ଯୁଦ୍ଧ କରୁଛନ୍ତି।
ଆଉ ଗୋଟେ ଚକ?
ଆଉ ଗୋଟେ ଚକ।
ହଁ।
ଆମ ଗାଁ ଗୁଲିଆ କୁମ୍ଭାର।
ହଁ, ଗୋଲିଆ କୁମାର।
ଗୁଲିଆ କୁମ୍ଭାର।
ହଁ।
ତା ଚକ ବାତ୍ୟାରେ କାନ୍ଥ ପଡିକି ତା ହାଣ୍ଡି ଗଡା ଯୋଉ ଚକ ଭାଙ୍ଗି ଗଲା। ସିଏ ମୋ ଠାରୁ ଗୋଟେ ଚକ ନେଇକି ହାଣ୍ଡି ଗଡୁଛି।
ଆଚ୍ଛା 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 ଆଚ୍ଛା। ଆଉ ଗୋଟେ ଚକ?
ଆଉ ଗୋଟେ ଚକ ଯିଏ ନେଇଛି ସେ ଆଉ ଦଉନି।
କାହିଁକି ଦଉନି?
ନା, ସେ ଆଉ ଏ ସଂସାରରେ ନାହିଁ।
ଆଉ ସେ କିଏ?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ନେଇଥିଲେ?
ବିଜୁ ପଟ୍ଟନାୟକ।
ଆଉ ସେ ଚକ ତୋର
ସିଏ ମୋର ଗୋଟେ ଚକ ନେଇଥିଲେ।
କଣ କରିବେ ବୋଲି ନେଇଛନ୍ତି?
ନେଇଥିଲେ, ଚକ୍ର ଚିହ୍ନ କରିଥିଲେ।
ଚକ୍ର ଚିହ୍ନ?
ସେତେବେଳେ ଚକ ଚିହ୍ନ ନଥିଲା।
ଆଚ୍ଛା ଆଚ୍ଛା।
ସେ ନେଇ ଚକ ଚିହ୍ନ ନେଇଗଲେ।
ତୋରି ରଥର ଚକଟାକୁ ନେଇକି ବିଜୁ ପଟ୍ଟନାୟକ ତାକୁ ଚିହ୍ନ କରିଥିଲେ?
ଚକ ଚିହ୍ନ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯାଇଥିଲେ ତାଙ୍କ ପୁଅ ପାଖକୁ।
ହଁ। ସିଏ ତ ନାହାନ୍ତି, ତାଙ୍କ ପୁଅ ବର୍ତ୍ତମାନ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ଗଲନି?
ନବୀନ ବାବୁଙ୍କ ପାଖକୁ ଯାଇଥିଲେ।
ଆଚ୍ଛା।
ମୁଁ କହିଲି, ଆଜ୍ଞା ନବୀନ ବାବୁ ନମସ୍କାର। ଆରେ ପୁଅ, ତୁ କୁଆଡେ ହଠାତ? ମୁଁ କହିଲି, ଦେଖ, ଆପଣଙ୍କ ବାପା ମୋର ଗୋଟେ ଚକ ନେଇଥିଲେ, ମୋ ରଥ ଅଚଳ ହେଇଗଲାଣି, ମୋ ଚକଟାକୁ ଫେରେଇ ଦିଅ।
ହଁ ହଁ ହଁ।
ମନା କରିଦେଲେ।
କାହିଁକି?
ମନା କରିଦେଲେ।
ଆଉ କଣ କହିଲେ?
କହିଲେ, ମୋ ପାଖରେ ଆଉ ଚକ ନାହିଁ।
ଆଉ କଣ ଅଛି?
ଖାଲି ଶୁଭ ଶଙ୍ଖ ଶଙ୍ଖ ଶଙ୍ଖ।
ଏଥର ଜଣା ପଡ଼ିଲା ତୁ କୋଉ ଦଳୀୟ ଲୋକ।
ଫୁଲ ବିଜେଡି।
ହଁ?
ଇଏ ଜଣା ପଡିଯାଉଛି।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।